ଅଛନ୍ତି କୃଷି ମିତ୍ର, ତାଙ୍କର ବି ଅବସ୍ଥା ବହୁତ ଖରାପ। ତାଙ୍କ ସ୍ୱାମୀ ଏବେ ରିସେଣ୍ଟଲି ଡେଥ୍ ହେଇଯାଇଛନ୍ତି। ତାଙ୍କ ଘରେ ଖାଇବାକୁ ନାହିଁ। ଦୁଇଟା ଝିଅକୁ ଗୋଟେ ପୁଅ। ଆର୍ଥିକ ପରିସ୍ଥିତି ବହୁତ ଦୁର୍ବଳ। ମୋର 2 ଜଣ CRP ଭଉଣୀ କାଲି ଆସିକି ଏଇ ଜାଗାରେ ପଡ଼ିକି ରହି, ମୁଁ ନିଜେ 6 ନମ୍ବର ହସ୍ପିଟାଲ ନେଇକି ଯାଇଥିଲି, କିନ୍ତୁ ସେମାନେ ତାଙ୍କ ପାଖରେ ମେଡ଼ିକାଲକୁ ନେଲେ ବି ସୁଦ୍ଧା ତାଙ୍କ ପାଖରେ କେହି ନାହାନ୍ତି।
କୋଉଠୁ ଆସିଛନ୍ତି ଆପଣ? ପରିଚୟ?
ନମସ୍କାର, ମୋ ନାଁ ହେଉଛି ମିନତୀ ସାହୁ। ମୁଁ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ସଡ଼େଇ ଗ୍ରାମ ପଞ୍ଚାୟତର GPLFରେ ମୁଁ MBK ରୂପେ କାମ କରୁଛି।
ଆପଣ କେବେ ପାଖରୁ ଆସିଲେଣି?
ମୁଁ ରବିବାର ଦିନଠୁ ଆସିଲିଣି। ଆମର ଯେହେତୁ ଦୀର୍ଘ 9 ମାସ ହେଲା ଆମର କୌଣସି କମ୍ୟୁନିଟି ସପୋର୍ଟ ଷ୍ଟାଫ୍, 6ଟା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆମେ ପାରିଶ୍ରମିକ ପାଇନୁ। ତେଣୁକରି ମୁଁ ରବିବାର ଦିନଠୁ ଷ୍ଟେଟ୍ ୟୁନିୟନ କମିଟିର ମେମ୍ବର ଯେହେତୁ ମୁଁ ଅଛି, ରବିବାର ଦିନଠୁ ମୁଁ ଆସିକି ଆମର ଏଇ ରାଜଧାନୀରେ ରାତି ଅନିଦ୍ରା ହେଇକି ପଡ଼ି ରହିଛି।
ଆପଣ ଶୀତ କାକରରେ ଏଠି କଷ୍ଟରେ ରହିଛନ୍ତି, ଘର କଥା ମନେ ପଡୁନି ଆପଣଙ୍କର?
ନିହାତି। ମୋର ଗୋଟେ ଛୋଟ ନାତୁଣୀ ଅଛି, ତାର ବି ଜନ୍ମଦିନ 20 ତାରିଖ। ମୋତେ ବହୁତ ଦୁଃଖ ଲାଗୁଛି ଯେ ମାନେ ମୁଁ ବି ଯାଇପାରୁନି। ହୁଏତ ଯଦି ଆମର ସରକାର ଆମର କଥା ନ ବୁଝନ୍ତି, ମୁଁ ବି ଭାବୁଛି ମୋ ନାତୁଣୀର ପ୍ରଥମ ଜନ୍ମ ଦିନରେ ବି ମୁଁ ଯୋଗ ଦେଇପାରିବି ନାହିଁ। ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ତାପରେ ମୋ ପାଇଁ ତ ଯାହା ମୁଁ ନିଜେ ତ ସବୁ ଅନୁଭବ କରୁଛି, କଷ୍ଟ ସହିବୁ, ମାନେ ହସିବୁ, କାନ୍ଦିବୁ, ସବୁ କରିବୁ, କିନ୍ତୁ ଏତିକି ଦୁଃଖ ଲାଗୁଛି, ମୋର 2 ଜଣ CRP ଭଉଣୀ କାଲି ଆସିକି ଏଇ ଜାଗାରେ ପଡ଼ିକି ରହି, ମୁଁ ନିଜେ 6 ନମ୍ବର ହସ୍ପିଟାଲ ନେଇକି ଯାଇଥିଲି, କିନ୍ତୁ ସେମାନେ ତାଙ୍କ ପାଖରେ ମେଡ଼ିକାଲକୁ ନେଲେ ବି ସୁଦ୍ଧା ତାଙ୍କ ପାଖରେ କେହି ନାହାନ୍ତି। ଡକ୍ଟର ଲେଖିଦେଲେ ପ୍ରେସକ୍ରିପସନ୍, କିନ୍ତୁ କୌଣସି ସିଷ୍ଟର ଏଠି ଆସିକି ତାର କି ବଏଜ ଆସିକି ତାର ଟ୍ରିଟମେଣ୍ଟ ବି କଲେନି। ତାପରେ ବହୁତ ପାଟିତୁଣ୍ଡ କଲା ପରେ ସେ ଆସିକି ଟ୍ରିଟମେଣ୍ଟ କଲେ। ଯଦି ମୋ CRP ମାରି ଜୀବନ ଯାଇଥାନ୍ତା, ତାହେଲେ ଏଠି କିଏ ସେ ଦାୟୀ ହେଇଥାନ୍ତା? କେବଳ ମୁଁ ହିଁ ଦାୟୀ ହେଇଥାନ୍ତି, ଯାହା ମୁଁ ଅନୁଭବ କରୁଛି। କାହିଁକି ମୋ ଜିଲ୍ଲାର ଲିଡର ହେଉଛି ମୁଁ, ଷ୍ଟେଟ୍ର ଲିଡର ମୁଁ ହେଉଛି ମୁଁ। କାହିଁକିନା ସେମାନେ ମୋ ଭରସା, ମୋରି ଆଶା ନେଇକି ଆସିଛନ୍ତି ପେଟକୁ ମୁଠେ ଦାନା, ତାଙ୍କ ଛୁଆଙ୍କ ପାଟିରେ ମୁଠେ ଆହାର ଦେବା ପାଇଁ। କିନ୍ତୁ ବହୁତ ଦୁଃଖ ଲାଗୁଛି। ଆଉ ଗୋଟେ ମୋର ଜଣେ ଅଛନ୍ତି କୃଷି ମିତ୍ର, ତାଙ୍କର ବି ଅବସ୍ଥା ବହୁତ ଖରାପ। ତାଙ୍କ ସ୍ୱାମୀ ଏବେ ରିସେଣ୍ଟଲି ଡେଥ୍ ହେଇଯାଇଛନ୍ତି। ତାଙ୍କ ଘରେ ଖାଇବାକୁ ନାହିଁ। ଦୁଇଟା ଝିଅକୁ ଗୋଟେ ପୁଅ। ଆର୍ଥିକ ପରିସ୍ଥିତି ବହୁତ ଦୁର୍ବଳ। ସେ ବହୁତ ଋଣ କରିଛନ୍ତି। ଯେହେତୁ ପାରିଶ୍ରମିକ କିଛି ପାଉନାହାନ୍ତି, ତାର କିସ୍ତି ବି ଭରଣା କରିପାରୁନାହାନ୍ତି। ତାଙ୍କ ଝିଅର ହେଉଛି ଗୋଟେ ଥିଲା ଷ୍ଟଡି ଲୋନ୍ କରିବା ପାଇଁ, ବର୍ତ୍ତମାନ ଯେହେତୁ EMI ସେ ଭରି ପାରୁନାହାନ୍ତି, ତାଙ୍କର ସିଭିଲ୍ ଖରାପ ହେଇସାରିଲାଣି, ଯାହାଦ୍ୱାରା କି ସେ ଲୋନ୍ଟା ବି ପରିଶୋଧ କରିପାରିଲାନି କି ତାଙ୍କ ଛୁଆ ଗୋଟେ ଲୋନ୍ ବି କରିପାରିଲାନି। ବାପା ଏଣେ ମରିଛନ୍ତି, ବାପା ଏଣେ ମରିଛନ୍ତି, ଛୁଆ ଏଣେ ଭଲ ପଢ଼ୁଥିଲେ ବି ପଢ଼ି ପାରୁନି। ମାନେ କି ଅବସ୍ଥା, କାହାକୁ କ'ଣ କହିବୁ ଆମେ?
ଏଇ ଦରମାରେ ହିଁ ତାଙ୍କ ପରିବାର ଚଳୁଥିଲା।
ନିହାତି ଏଇ ପାରିଶ୍ରମିକ ନେଇକି ଖୁଟୁ ଖୁଟୁ କରି ସେ ସ୍ତ୍ରୀ ଲୋକଟି ତା ପରିବାର ତେଲ ଲୁଣ ସଂସାର ଚଳାଏ। କିନ୍ତୁ ବହୁତ ଦୁଃଖ ଲାଗୁଛି, ମାନେ 3 ଦିନ ହେଲା ଯୋଉ ଦୁଃଖ କଷ୍ଟ ସବୁ ମା ଭଉଣୀମାନଙ୍କୁ ଦେଖିକି, ଯୋଉ କାହା ମୁହଁରେ କୁକୁର ମୁତିଲାଣି କି କାହା ପାଖରେ କୁକୁର ଶୋଇଲାଣି କି କୋଉଠି କୁକୁର କିଏ ଖାଦ୍ୟ ରଖିଛି ତାକୁ ଟାଣି ନେଲାଣି, ସମସ୍ତେ ଯୋଉ ଦିନ ରାତି 24 ଘଣ୍ଟା।
ଶୀତ ଦିନ ଘରେ ଶୋଇବା କଥା, ଥଣ୍ଡାରେ ଆପଣ ଏଠି ଅଳିଆ ପଡିଛି, ଆବର୍ଜନା ପଡିଛି, ତା ଭିତରେ ଆପଣ ପାଲ ଟାଣିକିରି ଶୋଉଛନ୍ତି ତଳେ। ଆପଣଙ୍କ ଘର କଥା ମନେ ପଡୁନି?
ନିହାତି ଘର କଥା ତ ମନେ ପଡ଼ିବ, ଯଦି ଛୁଆ ପରିବାର ସଂସାରକୁ ଆମେ ଛାଡ଼ିକି ଆସିଛୁ। ଆଜି ରାଜରାସ୍ତାରେ ଆମେ ନିଜେ ବି ଅନୁଭବ କରୁଛୁ, ମାନେ ପିଚୁ କ'ଣ, ଆମେ ଯୋଉଠି ଗଦିରେ ଆମେ ଶୋଇବା କଥା କି ଖଟରେ ଶୋଇବା କଥା, ଆଜି ଆମେ ସମସ୍ତଙ୍କ ଘରେ ଆଜି କାଲି ଯେକୌଣସି ପାରିବାରିକ ଛୋଟ ଗରିବ ପରିବାର ହେଲେ ବି ସେ ଗୋଟେ ସପ ପକେଇକି ଶୋଉଛି। କିନ୍ତୁ ଆମ ପାଖରେ ସପ ନାହିଁ, ସପ ଅଛି ନା ବିଛଣା ଅଛି ନା ଗନ୍ଥା ଅଛି ନା ବେଡ଼ସିଟ୍ ଅଛି ନା କ'ଣ ଅଛି। ସେଇ ପକାରେ ଖଣ୍ଡେ ଜରି ଯୋଉ କି ଆମର ଫ୍ଲେକ୍ସ ଆଣିଛୁ, ସେ ଫ୍ଲେକ୍ସଟି ପାରି ଦେଇକି ଆମେ ଖାଲି ଯେମିତି ବିଛଣାରେ ସେମିତି ଶୋଇଲା ପରେ ସେଇ ଫ୍ଲେକ୍ସ ବି ଆମେ ଘୋଡ଼େଇ ହେଇକି ଶୋଇପାରିଲୁନି କି ପାରିକି ଶୋଇପାରିଲୁନି। କ'ଣ ନା ରାତିରେ ବର୍ଷା ହେଲା, ବର୍ଷା କ'ଣ କାହାର କୁହୁରି କାକର, ସେଇ ପଲିଥିନ ଖଣ୍ଡିକ ବି ଉପରେ ଘୋଡ଼େଇକି ଆମେ ବହୁତ ଦୟନୀୟ ଅବସ୍ଥାରେ କାଲି ଶୋଇଛୁ। କିଏ ତ ହୁଏତ କୋଉ ସ୍ତ୍ରୀ ଲୋକର ଶାଢ଼ୀ ଖସିଗଲାଣି ତ କୋଉ ଗୋଟିଏ କମଳରେ କିଏ 2 3 ଜଣ ଆମେ ଘୋଡ଼େଇ ହେଇକି ଶୋଇଛୁ। କମଳ ତ ନାହିଁ ଏଠି ମାର୍କେଟରେ। କମଳ ଯାହା ପାଖରେ ପଇସା ନାହିଁ, 3 4 ଜଣ ଆଦାୟ କରିକି 50 100 ଲେଖାଏଁ ଆଦାୟ କରିକି ପଇସା ଦେଇକି ଆମେ 1 ନମ୍ବର ମାର୍କେଟରୁ କମଳ ଗୋଟେ ଗୋଟେ ଆଣିକି ଜଣକା 2 3ଟା 3 ଜଣ ଲେଖାଏଁ ସେ କମଳ ଭିତରେ ଶୋଇକି ଆମେ ଇଏ କରୁଛୁ।
ଆସିଲେଣି ଆପଣଙ୍କ?
ସରକାରର କୌଣସି ପ୍ରତିନିଧି ଆସିନାହାନ୍ତି। କିନ୍ତୁ ସୁଖର କଥା, ଆମେ ଯେହେତୁ ସରକାର ଡିଣ୍ଡିମ ପିଟିଲେ କ'ଣ ଆମର ଏଥିରେ ଯେଇ ଆମର ବିରୋଧୀ ଦଳର ବିଜୁ ପଟ୍ଟନାୟକ, ଆମର ବିଜୁ ଜନତା ଦଳର ବିଧାୟକମାନେ ଯେତେବେଳେ ଆସିଲେ, ସରକାର ତାଙ୍କୁ ରାଜନୈତିକ ଆକ୍ରୋଶମୂଳକର ଶିକାର କରିକି ଆମକୁ ବିଭିନ୍ନ ପ୍ରକାର କଥା କହିଲେ। କହିଲେ ବିଜେଡି ସରକାର ବିଜେଡ଼ି ଦଳ ଆମକୁ ଆଣିକି ରାଜରାସ୍ତାରେ ଛିଡ଼ା କରିଛି। କିନ୍ତୁ ଏପର୍ଯ୍ୟନ୍ତ ଯଦି ଆମେ 147 ଜଣ ବିଧାୟକ, ଆମର 20 ଜଣ ଏମ୍ପି କି ଆମେ ସମସ୍ତଙ୍କୁ ଦେଇଥିଲୁ ଆମର ଦାବିପତ୍ର, କେହି ବି ଏପର୍ଯ୍ୟନ୍ତ ଆସିଲାନି। କିନ୍ତୁ ବହୁତ ଖୁସିର କଥା, ଆମ କଂଗ୍ରେସ ବିଧାୟକ ଆଉ ବିଜେଡ଼ି ଦଳର ବିଧାୟକ ସମସ୍ତେ ଆମେ ସହଯୋଗର ହାତ ବଢ଼େଇଛନ୍ତି, ଆମ ପାଖରେ ଆସି ଛିଡ଼ା ହେଇଛନ୍ତି। ଆମର ଦୁଃଖ ଦୁର୍ଦ୍ଦଶାକୁ ଦେଖିକି ସେମାନେ ଅନୁତାପ କରିଛନ୍ତି ଏବଂ ଅନୁଭବ କରିଛନ୍ତି ଆମେ କି କଷ୍ଟ ବି ଅଛୁ।
ଧନ୍ୟବାଦ।